ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ସାଧାରଣ କାଳର 31 ରବିବାରରେ ପଦାର୍ପଣ କରିଅଛୁ। ପ୍ରଭୁ ଆଜି ଆମମାନଙ୍କୁ ସୌଭାଗ୍ୟ ଏବଂ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ପୁନର୍ବାର ଆପଣମାନଙ୍କ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିସସ୍ ଗସ୍ପେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେମାନେ ଆଜିର ପଠନ ଗୁଡ଼ିକ ପଢ଼ିବା ଏବଂ ଶୁଣିବା। ଆଜିର ପ୍ରଥମ ପଠନ ମାଲାକି ଗ୍ରନ୍ଥରୁ ପାଠ, 1 ଅଧ୍ୟାୟ 14ରୁ 2 ଅଧ୍ୟାୟ 2 ପଦ ଏବଂ 8ରୁ 10 ପଦ ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ ପଠନ ପ୍ରଥମ ତେସଲନିକିଆ 2 ଅଧ୍ୟାୟ 7ରୁ 9 ଏବଂ 13 ପଦ। ଆଜିର ପବିତ୍ର ସୁସମାଚାର ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାରର ପାଠ। ପ୍ରଭୁଙ୍କର ଜୟ। 23 ଅଧ୍ୟାୟ 1ରୁ 12 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆମେମାନେ ଶୁଣିବା। ପ୍ରଭୁ ଏଠାରେ ଏହିପରି କହନ୍ତି, ତତ୍ପରେ ଯୀଶୁ ଜନତା ଓ ନିଜ ଶିଷ୍ୟମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀ ଓ ପାରିସୀମାନେ ମୋଶେଙ୍କ ଆସନରେ ବସନ୍ତି। ସୁତରାଂ ସେମାନେ ତୁମମାନଙ୍କୁ ଯାହା ଶିକ୍ଷା ଦିଅନ୍ତି ତାହା ପାଳନ କର, କିନ୍ତୁ ସେମାନେ ଯାହା କରନ୍ତି ତାହା କର ନାହିଁ। କାରଣ ସେମାନେ ଯାହା କହନ୍ତି ସେସବୁ ନିଜେ ପାଳନ କରନ୍ତି ନାହିଁ। ସେମାନେ ଓଜନିଆ ବୋଝ ବାନ୍ଧି ଲୋକମାନଙ୍କର କାନ୍ଧରେ ଲଦି ଦିଅନ୍ତି, ଯାହାକି ବହିବା ଅତି କଷ୍ଟକର, କିନ୍ତୁ ସେମାନେ ତାହା ଘୁଞ୍ଚାଇବା ପାଇଁ ଅଙ୍ଗୁଳି ସୁଦ୍ଧା ଉଠାନ୍ତି ନାହିଁ। ସେମାନେ ସମସ୍ତ କାର୍ଯ୍ୟ ଲୋକଙ୍କୁ ଦେଖାଇବା ପାଇଁ କରିଥାନ୍ତି, ଆଉ ନିଜର କପାଳ ବନ୍ଧନ ପଲକ ସବୁ ପ୍ରସ୍ତର କରନ୍ତି ଏବଂ ବସ୍ତ୍ରର ଧଡ଼ିକୁ ଦୀର୍ଘ କରନ୍ତି। ସେମାନେ ଭୋଜିରେ ପ୍ରଧାନ ସ୍ଥାନ ଓ ସମାଜ ଗୃହରେ ପ୍ରଥମ ଆସନ ପାଇବା ପାଇଁ ଲାଳାୟିତ ହୁଅନ୍ତି। ସେମାନେ ହାଟ ବଜାରରେ ନମସ୍କାର ପାଇବାକୁ ଓ ଲୋକମାନଙ୍କ ଦ୍ୱାରା ଗୁରୁ ବୋଲି ସମ୍ବୋଧିତ ହେବାକୁ ଭଲ ପାଆନ୍ତି। ତୁମେମାନେ କିନ୍ତୁ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ଏକମାତ୍ର ଗୁରୁ ଅଛନ୍ତି ଓ ତୁମେ ସମସ୍ତେ ତାହାଙ୍କର ଶିଷ୍ୟ। ପୃଥିବୀରେ କାହାରିକୁ ତୁମ ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମେମାନଙ୍କର ଏକମାତ୍ର ପିତା ହେଉଅଛନ୍ତି, ସେ ସ୍ୱର୍ଗରେ ଅଛନ୍ତି। ତୁମେମାନେ ଶିକ୍ଷକ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ଏକମାତ୍ର ଶିକ୍ଷକ ଅଛନ୍ତି ଖ୍ରୀଷ୍ଟ। ଯେ ତୁମମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ତୁମମାନଙ୍କର ସେବକ ହେଉ। ଯେ ନିଜକୁ ଉନ୍ନତ କରେ ତାକୁ ନତ କରାଯିବ ଏବଂ ଯେ ନିଜକୁ ନତ କରେ ତାକୁ ଉନ୍ନତ କରାଯିବ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଶୁଣିବାକୁ ପାଉଅଛୁ ଆଜିର ମୁଖ୍ୟ ପ୍ରସଙ୍ଗ, ଯିଏ ନିଜକୁ ନତ କରେ ତାକୁ ଉନ୍ନତ କରାଯିବ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ଭାଇ ଓ ଭଉଣୀମାନେ, ଯିହୁଦୀମାନଙ୍କର, ପାରୁସି ସାଦୁକୀମାନଙ୍କର କର୍ମ ଗୁଡ଼ାକ ଆମେ ଦେଖିଲୁ ଆଜିର ସୁସମାଚାରରେ, ଯେ ସେମାନେ ଖାଲି କହନ୍ତି ଏବଂ କରନ୍ତି ନାହିଁ। ପ୍ରଭୁ କହନ୍ତି, ସେମାନେ ଯେଉଁ ମୋଶାଙ୍କର ବ୍ୟବସ୍ଥା ପାଳନ କରିବା ପାଇଁ କହନ୍ତି ସେଇଟାକୁ ପାଳନ କର, କିନ୍ତୁ ସେମାନଙ୍କର କର୍ମ ଅନୁସାରେ ଜୀବନଯାପନ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଜାଗାରୁ ଦେଖିଥିବେ ମଧ୍ୟ, କେତେକ ଲୋକମାନେ କେବଳ ପଦବୀ ଲାଳାୟତ, କିନ୍ତୁ କିଛି ହିଁ କାମ କରନ୍ତି ନାହିଁ। ଯେହେତୁ ସେମାନେ ଯେତେବେଳେ କାମ କରିବେ, ଲୋକ ଦେଖାଣିବା ପାଇଁ, ହଁ ସେ ଲୋକଟା କାମ କରୁଛି ବୋଲିକି ଲୋକମାନେ ସମସ୍ତେ କହନ୍ତୁ ବୋଲିକି ଦେଖାଣିଆ ଅନୁସାରେ ସେମାନେ କାମ କରିବା ପାଇଁ ଇଚ୍ଛା କରନ୍ତି। ସୁସମାଚାରରେ ଦେଖିବାକୁ ପାଉଅଛୁ, ସେମାନେ ହାଟ ବଜାରରେ ନମସ୍କାର ପାଇବା ପାଇଁ ବହୁତ ଇଚ୍ଛା କରନ୍ତି। ଯେକୌଣସି ବିବାହ ଭୋଜିକୁ ଗଲା ସମୟରେ ସେମାନେ କ'ଣ କରନ୍ତି? ବଡ଼ ବଡ଼ ଆସନ ଗୁଡ଼ାକ ସେମାନେ ଖୋଜି ବୁଲନ୍ତି ଏବଂ ଆସନରେ ବସିବା ପାଇଁ ସେମାନେ ବହୁତ ଲାଳାୟତ ଅଟନ୍ତି। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ଯଦି ଯିଏ ବଡ଼ ହେବା ପାଇଁ ଚାହୁଁଛି, ତେବେ ସେହି ବ୍ୟକ୍ତି ତୁମମାନଙ୍କର ସେବକ ହେଉ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ନିଜକୁ ସେ ବିନମ୍ର କଲେ ଏବଂ ସମସ୍ତଙ୍କୁ ସେବା କଲେ। ଯେହେତୁ ସେ ସେବା ପାଇବାକୁ ନୁହଁ, ସେବା କରିବାକୁ ଆସିଥିଲେ। ଆପଣମାନେ ଦେଖନ୍ତୁ, ଏବଂ ଶେଷରେ ସେ କହନ୍ତି, ଯେଉଁମାନେ ନିଜକୁ ନତ କରନ୍ତି ସେମାନଙ୍କୁ ଉନ୍ନତ କରାଯିବ। ମାଥିଉ 5:5 ପଦରେ ଗୋଟେ ବାକ୍ୟ ଲେଖାଯାଏ, ସେଠାରେ ଏହିପରି ପ୍ରକାଶ କରେ, ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। Praise the Lord, hallelujah. ଯେଉଁମାନେ ନମ୍ର କରନ୍ତି, ଯେଉଁମାନେ ନିଜକୁ ନତ କରନ୍ତି, ଏହି ପୃଥିବୀର ଅଧିକାର ହେବା ପାଇଁ, ଏହି ପୃଥିବୀର ଅଧିକାରୀ ହେବା ପାଇଁ ସୁଯୋଗ ସେମାନେ ପାଇବେ। ପ୍ରିୟ ମୋର ଖ୍ରୀଷ୍ଟଙ୍କର ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଗୀତ ସଂହିତା 95ର 6 ପଦରେ ଏପରିକି କହନ୍ତି, ଆହେ ଆସ, ଉବୁଡ଼ ହୋଇ ପ୍ରଣାମ କରୁ, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଚାମୁରେ ଆଣ୍ଠୁ ପାତିଉ, କାରଣ ସେ ଆମ୍ଭମାନଙ୍କର ପରମେଶ୍ୱର, ପୁଣି ଆମ୍ଭେମାନେ ତାହାଙ୍କର ଚରା ସ୍ଥାନର ଲୋକ ଓ ତାହାଙ୍କର ହସ୍ତଗତ ମେଷ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଯେତେବେଳେ ଯୀଶୁଙ୍କର ଲୋକ ହେବା ପାଇଁ ଚାହୁଁଛୁ, ନିଜକୁ ନମ୍ର କରିବାକୁ ପଡ଼ିବ, ଯୀଶୁଙ୍କର ଅନୁସରଣ କରିବାକୁ ପଡ଼ିବ। ସେତେବେଳେ ଅନୁସରଣ କେମିତି କରିବୁ? ସେଠି ବାକ୍ୟ ଲେଖାଯାଏ, ତାହାଙ୍କ ଚାମୁରେ ଆଣ୍ଠୁ ପାତିବାକୁ ପଡ଼ିବ। ନିଜକୁ ଅହଙ୍କାରୀ ମନେ ନ କରି, ନିଜକୁ ଗର୍ବୀ ନ କରି, ନିଜକୁ ବିନମ୍ର କରିବାର ଅଛି, ଯୀଶୁଙ୍କ ଭଳି ହେବାର ଅଛି ବୋଲିକି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଦେଖନ୍ତି ଯାକୁବ ଗ୍ରନ୍ଥ 4 ଅଧ୍ୟାୟର 10 ପଦରେ, ପ୍ରଭୁଙ୍କ ଚାମୁରେ ଆପଣା ଆପଣାକୁ ନତ କର, ତାହା ହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଈଶ୍ୱରଙ୍କ ଚାମୁରେ ନିଜ ନିଜକୁ ଆମେ ନତ କରିବାର ଅଛି, ବିନମ୍ର କରିବାର ଅଛି, ତେବେ ହିଁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କ'ଣ କରନ୍ତି? ଉନ୍ନତ କରନ୍ତି। ଯେତେ ବିନମ୍ର ହେବା, ପ୍ରଭୁଙ୍କର ଅନୁଗ୍ରହ ସେତିକି ଆସିବ। ଏବଂ ଆପଣମାନେ ଦେଖନ୍ତି ହିତୋପଦେଶ ତାର 22ର 4 ପଦରେ ଗୋଟେ ବାକ୍ୟ ଲେଖାଯାଏ, ନମ୍ରତାର ଓ ସଦାପ୍ରଭୁଙ୍କର ବିଷୟକ ଭୟର ପୁରସ୍କାର। ନମ୍ର ଗୋଟେ, ସଦାପ୍ରଭୁଙ୍କର ବିଷୟକ ଭୟ ଗୋଟେ ପୁରସ୍କାର। ସେଗୁଡ଼ାକ ହେଲା ଧନ, ସମ୍ମାନ ଓ ଜୀବନ ଅଟେ। ମୋର ପରମେଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମେମାନେ ଈଶ୍ୱରଙ୍କ ନିକଟରେ ଆଣ୍ଠୁ ପାତିବା, ବିନମ୍ର ସହକାରେ ହମ୍ବଲନେସ୍ ହୋଇ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ବଞ୍ଚିବା ପାଇଁ ସର୍ବଦା ଅଗ୍ରସର ହେବା। ଆପଣମାନେ ଦେଖନ୍ତି କଲସୀ 3 ଅଧ୍ୟାୟର 12 ଏବଂ 13 ପଦରେ ଏହିପରି ମଧ୍ୟ ଲେଖାଯାଏ, ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ର ଏବଂ ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ଆମମାନଙ୍କ ଜୀବନରେ ଯଦି ଖ୍ରୀଷ୍ଟଙ୍କର ଲୋକ ବୋଲି ଆମେ ଯଦି ପରିଚୟ ଦେବା ପାଇଁ ଯଦି ଚାହୁଁଛୁ, ସେ କହନ୍ତି କୋମଳ ହୃଦୟ ହେବା ଅଛି, ଆମମାନଙ୍କ ପାଖରେ ଦୟା ହେବା ଥିବା ଦରକାର ଏବଂ ଆମେ ନିଜକୁ ନମ୍ର କରିବା ଦରକାର।
ଏବଂ ମୃଦୁତା ଏବଂ ଦୀର୍ଘ ସହିଷ୍ଣୁତା। ସର୍ବଦା କଷ୍ଟ, ନିନ୍ଦା, ତାଡ଼ନା ଯାହା ବି ଆସୁ, ଆମେମାନେ ସହ୍ୟ କରି ରହିବା ଦରକାର। ଏବଂ ଏହିପରି ବିଷୟ ଗୁଡ଼ିକ ତମେ ପରିଧାନ କର। ଏଇଟା ହିଁ ଆମମାନଙ୍କ ପାଖରେ ଥିବା ଦରକାର। ପବିତ୍ର ଆତ୍ମାଙ୍କର 9ଟି ଫଳ, ଯାହା ଗାଲାତୀୟ 5ର 22 ପଦରେ ଆମେ ଦେଖିବାକୁ ପାଇଛୁ ଯେ ଈଶ୍ୱରଙ୍କର ଲୋକ ଆମେ ଯେହେତୁ ଈଶ୍ୱରଙ୍କୁ ସାକ୍ଷ୍ୟ ଦେଉଛୁ, ତେବେ ଆମମାନଙ୍କ ଜୀବନରେ ବିନମ୍ରତା ହେବା ଆବଶ୍ୟକ ଅଟେ। ଏବଂ ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ଶାସ୍ତ୍ର ଲେଖାଯାଏ, ଆମମାନଙ୍କର ଶାସ୍ତ୍ର ମିଖା ପୁସ୍ତକରେ ଗୋଟେ ବିଷୟ ଲେଖାଯାଏ। ପ୍ରବକ୍ତା ମିଖା 6 ଅଧ୍ୟାୟର 8 ପଦରେ ଏହିପରି ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଉଅଛନ୍ତି। ଦେଖ, ଯାହା ଉତ୍ତମ ତାହା ସେ ତୁମମାନଙ୍କୁ ଜଣାଉଅଛନ୍ତି। ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମର ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରେ ଆଉ କ'ଣ ଚାହାନ୍ତି? ପ୍ରଭୁଙ୍କଠାରେ ବିନମ୍ର ହେବାଟା ହିଁ ସଦାପ୍ରଭୁ ଚାହୁଁଅଛନ୍ତି। ସଦାପ୍ରଭୁ ଚାହୁଁଅଛନ୍ତି ଯେହେତୁ ଆମେ ସମସ୍ତେ ଈଶ୍ୱରଙ୍କର ଜଣେ ନମ୍ରଶୀଳ ହେବା, ପ୍ରଭୁ ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେବା, ଆମର କାମ ଦେଖି ଜଗତ ଯେଭଳି ଜାଣିବ, ଠିକ୍ ସେହିଭଳି ଆମମାନଙ୍କର କର୍ମ ସେପରି ଥିବା ଦରକାର। ହିତୋପଦେଶ 11 ଅଧ୍ୟାୟର 2 ପଦରେ ଏହିପରି ଲେଖାଯାଏ, ଅହଙ୍କାର ଆସିଲେ ଲଜ୍ଜା ଆସେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯିଏ ଅହଂ ମନୋଭାବ ରଖେ, ଯାହା ପାଖରେ ଦୟା, ହୃଦୟତା, କୋମଳ ବିନୟତା ଯଦି ଆସୁନାହିଁ, ସେ ନିଜେ କହନ୍ତି ଶାସ୍ତ୍ରରେ, ଅହଙ୍କାର ଆସିଲେ ଲଜ୍ଜା ଆସେ, ମାତ୍ର ନମ୍ରଶୀଳ ଲୋକଟାରେ ଜ୍ଞାନ ଥାଏ। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ନମ୍ରଶୀଳ ଲୋକମାନଙ୍କ ପାଖରେ ଜ୍ଞାନ ରହିବ। ବିଶ୍ୱାସ କରିବା, ପ୍ରାର୍ଥନା କରିବା। ଆପଣମାନେ ମଧ୍ୟ ଦେଖନ୍ତି, ଫିଲିପିୟ 2 ଅଧ୍ୟାୟ 6ରୁ 11 ପଦରେ ଯଦି ଆପଣମାନେ ଦେଖନ୍ତି, ପ୍ରଭୁ ଯୀଶୁ ବିନମ୍ରତାର ଏକ ସାଙ୍କେତିକ ରୂପରେ ଆମମାନଙ୍କୁ ସେ କହିଗଲେ ଏବଂ ସେ ଆଦର୍ଶ ଦେଖାଇ ଅଛନ୍ତି ମଧ୍ୟ। ସେ ଈଶ୍ୱର ରୂପୀ ହେଲେ ମଧ୍ୟ ନିଜକୁ ନତ କଲେ, ନିଜକୁ ହମ୍ବଲନେସ୍ କଲେ, ସମର୍ପଣ କଲେ, ନିଜକୁ ନତ କଲେ। ଏପରି ନତ କଲେ, ଈଶ୍ୱର ସ୍ୱର୍ଗ ରାଜ୍ୟର ଜଣେ ମହାନ ବ୍ୟକ୍ତି, କିନ୍ତୁ ପୃଥିବୀର ଗୋଟେ ଦାସ ସଦୃଶ, ଚାକର ସଦୃଶ, ପ୍ରଭୁ ଈଶ୍ୱରଙ୍କର ଚାକର ସଦୃଶ ହେଲେ ଏବଂ ସମସ୍ତେ ଯେପରି ଆଣ୍ଠୁପାତି ସ୍ୱୀକାର କରିବେ, ଖ୍ରୀଷ୍ଟ ହିଁ ପ୍ରଭୁ ଅଟନ୍ତି। ଏହିପରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ତିନିପୁର ଲୋକମାନେ ସମସ୍ତେ ଆଣ୍ଠୁ ପାତିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ବୋଲି ସେମାନେ ସ୍ୱୀକାର କରିବେ। ପ୍ରିୟର ଭାଇ ଭଉଣୀମାନେ, ସେଠାରେ ଏପରି ଅଛି ଯେ ଏମିତି ସେ ଅବନତ କଲେ ସେତିକି ନୁହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ଅବନତ କଲେ। କ୍ରୁଶରେ ମାରି ଦିଆଗଲା, କ୍ରୁଶରେ କଣ୍ଟାର ଆଘାତରେ ତାଙ୍କୁ କଷ୍ଟ ଦିଆଗଲା, କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେ ଏହିପରି ସହ୍ୟ କଲେ। ଏହିପରି ଏହି ଲୋକମାନଙ୍କୁ ପ୍ରେମ କରୁଥିଲେ, ଦୟା ଥିଲା ତାଙ୍କ ଜୀବନରେ। ଲୂକ 6ର 36 ପଦରେ ଏହିପରି ଲେଖାଯାଏ, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ଦୟାଳୁ, ତୁମେମାନେ ମଧ୍ୟ ସେପରି ଦୟାଳୁ ହୁଅ। ଠିକ୍ ସେହିଭଳି ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ସେଇ କ୍ରୁଶରେ ଥାଇ ମଧ୍ୟ ନିଜର ପ୍ରେମ ଏବଂ ଦୟା ପ୍ରକାଶ କଲେ। ପ୍ରଭୁ, ଏମାନେ କ'ଣ କରୁଛନ୍ତି ସେମାନେ ଜାଣନ୍ତି ନାହିଁ, ସେମାନଙ୍କୁ ତୁମେ କ୍ଷମା କର ବୋଲି ସେ କହିଦେଲେ। ଯାହା ଆପଣମାନେ ଯଦି ଦେଖିବାକୁ ପାଇବେ, କଲସୀ 3ର 13 ପଦରେ ଏପରି ଲେଖାଯାଏ, ପରସ୍ପର ପ୍ରତି ସହନଶୀଳ ହେବାର ଅଛି। ଆଉ ଯଦି କାହାରି କାହାରି ବିରୁଦ୍ଧରେ ଯଦି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର, ଏକକୁ ଆରେକ କ୍ଷମା କର।
ଦିନେ ପ୍ରଭୁଙ୍କୁ ଜଣେ ପଚାରିଥିଲେ, ସାଧୁ ପିତର ପଚାରିଥିଲେ, ପ୍ରଭୁ, ମୁଁ ମୋର ଭାଇକୁ କେତେ ଥର କ୍ଷମା ଦେବି? କ'ଣ 7 ଥର କି? ସେତେବେଳେ ପ୍ରଭୁ କ'ଣ କଲେ? 7 ଥର ନୁହେଁ, 7 ଥର 70 ଗୁଣ ପର୍ଯ୍ୟନ୍ତ, 70 ଥର ପର୍ଯ୍ୟନ୍ତ ଏହିପରି କ୍ଷମା ଦେବା ପାଇଁ କହିଲେ। ତା ମାନେ ଏହିପରି ବିନମ୍ର ଭାବରେ ଅହଙ୍କାର ନ ଜନ୍ମାଇ, କୂଟ ନ ଜନ୍ମାଇ, ବିନମ୍ର ସହକାରେ ନିଜର ଭାଇ ଭଉଣୀମାନଙ୍କୁ ଆମେ ପ୍ରେମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ବିନମ୍ର ସହକାରେ ଜୀବନଯାପନ କରିବା ପାଇଁ ସର୍ବଦା ପ୍ରଭୁଙ୍କଠାରେ ଆସ୍ଥା ସ୍ଥାପନ କରିବା, ପ୍ରଭୁ ଯୀଶୁଙ୍କର ଅନୁସରଣ କରିବା। ନିଶ୍ଚିତ ଭାବରେ ଆମମାନଙ୍କୁ ସେହି ଜୀବନ୍ତ ଈଶ୍ୱରଙ୍କର ସନ୍ଧାନ ଆମେ ପାଇବା। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।